Hi friends, +2 ବୋର୍ଡ଼ ଏକ୍ଜାମକୁ ନେଇ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର କିଛି ଡାଉଟ୍ ରହିଯାଉଛି, ଯେମିତିକି ବ୍ଲାକ୍ ପେନ୍ କ'ଣ ପାଇଁ ୟୁଜ୍ ହେବ, ବ୍ଲୁ ପେନ୍ କ'ଣ ପାଇଁ ୟୁଜ୍ ହେବ। ସୋ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଅକ୍ଷର ପାଇଁ ମାର୍କ କଟେ କି, ମାଲପ୍ରାକ୍ଟିସ୍ କ'ଣ, ଏମିତିକି ଏପର୍ଯ୍ୟନ୍ତ କ୍ୱାର୍ଟରଲି ଏକ୍ଜାମର ମାର୍କ କ'ଣ ପାଇଁ ଆଡ୍ କରାଯାଏ ନାହିଁ, ଏ ବର୍ଷ କ୍ୱାର୍ଟରଲି ଏକ୍ଜାମର ମାର୍କ 20% ଆଡ୍ ହେବ ତ? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଟିକିଏ ବେଲେ ଇନଫର୍ମେଟିଭ୍ ଲାଗୁଥାଏ, ତ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରି, ସୋ ଯାହାଦ୍ୱାରା ଆଗକୁ ଆସୁଥିବା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଅପଡେଟ୍ର ନୋଟିଫିକେସନ ସୋ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସୋ ଫ୍ରେଣ୍ଡସ୍, ଆଉ ଅଳ୍ପ କିଛି ଦିନ ପରେ ତୁମମାନଙ୍କର +2 ବୋର୍ଡ଼ ଏକ୍ଜାମ। ତୁମେ କୋଶ୍ଚିନ୍ ପେପରରେ ଆନ୍ସର ଲେଖିଲା ବେଳେ ତୁମେ ସବୁବେଳେ ବ୍ଲାକ୍ ପେନ୍ ହିଁ ୟୁଜ୍ କରିବ, କାହିଁକି ନା ଯେତେବେଳେ ତୁମେ ବ୍ଲୁ ପେନ୍କୁ ୟୁଜ୍ କରିବ, ସେତେବେଳେ ତୁମର ଆନ୍ସର ଚେକ୍ ଯେତେବେଳେ ସ୍କାନିଂ କରାଯିବ ବା ଆନ୍ସରକୁ ସ୍କାନ୍ କରାଯିବ, ବ୍ଲୁ ପେନ୍ ଯେତେବେଳେ ଆପଣମାନେ ୟୁଜ୍ କରିଥିବେ, ତ ଆନ୍ସରଟାକୁ ଠିକ୍ ଭାବେ ତୁମମାନଙ୍କର ଦେଖାଯିବ ନାହିଁ ସ୍କାନିଂ। ସୋ ସେକେଣ୍ଡ କଥା ହେଉଛି କି ଅକ୍ଷର ପାଇଁ ମାର୍କ କଟେ କି? ଓଭିୟସଲି ମାର୍କ କଟିବ, କାହିଁକି ନା ଯେତେବେଳେ ତୁମେ ଅକ୍ଷରଟାକୁ ଅସୁନ୍ଦର କରି ଲେଖିଥାଅ, ଯୋଉ ବି ଲେକ୍ଚରର ଆପଣମାନଙ୍କର ଖାତା ଦେଖୁଥିବ, ଯଦି ସେ ଅକ୍ଷରଟାକୁ ଠିକ୍ ଭାବେ ପଢ଼ିପାରିବ ନାହିଁ, ତ କେମିତି ମାର୍କ? ତ ଥାର୍ଡ କଥା ହେଉଛି ଏମ୍ପି କ'ଣ ବା ମାଲପ୍ରାକ୍ଟିସ୍ କେତେବେଳେ? ସୋ ଫାର୍ଷ୍ଟ କଥା ହେଉଛି କି ଯେତେବେଳେ ତୁମମାନଙ୍କୁ କୋଶ୍ଚିନ୍ ଦିଆହେଉଛି, ତ କୋଶ୍ଚିନ୍ରେ ବା କୋଶ୍ଚିନ୍ ଆନ୍ସର ପେପରରେ ତୁମମାନଙ୍କର ରୋଲ ନମ୍ବର ଛଡ଼ା ଆଉ କିଛି ବି ଲେଖାଯାଏ। ଏମିତିକି ତୁମେମାନେ କୋଶ୍ଚିନ୍ ଉପରେ ଟିକେ ଗାର ବି ହେଲେ ମାରିବ ନାହିଁ। ତା ସହିତ କୌଣସି ଚିଟ୍ ମଧ୍ୟ ତୁମେ ନେଇକି ଯିବ ନାହିଁ। ହାତରେ କିମ୍ବା ଗୋଡ଼ରେ ବା ଖାତାରେ କୌଣସି ପ୍ରକାର ଆପଣମାନେ ଗାର ପକାଇବେ ନାହିଁ ଏକ୍ଜାମ ଚାଲୁଥିବା ସମୟରେ। ତ ଯେତେବେଳେ ଆପଣମାନଙ୍କୁ ସ୍କ୍ୱାଡ୍ ଚେକ୍ କରିବା ପାଇଁ ଆସନ୍ତି, ସେମାନେ ଏଇ ଟିପ୍ସ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ତ ଲାଷ୍ଟ କଥା ହେଉଛି, ତ କ୍ୱାର୍ଟରଲି ଏକ୍ଜାମର ମାର୍କ ତ ବୋର୍ଡ଼ ଏକ୍ଜାମରେ ଆଡ୍ କରାଯିବ ନା ନାହିଁ? ତ ଯାହା ବି ଅପଡେଟ୍ ମିଳୁଛି, ତ 99% ଚାନ୍ସେସ୍ ରହିଛି କି ତୁମର କ୍ୱାର୍ଟରଲି ଏକ୍ଜାମର ମାର୍କ ବୋର୍ଡ଼ ଏକ୍ଜାମରେ ଆଡ୍ କରାଯିବ ବୋଲି। ସୋ ଏକ୍ଜାମ ପାଇଁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ ଆଉ ଭଲ ରେଜଲ୍ଟ କରନ୍ତୁ।